ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିଦେଲେ ଦୁର୍ବୃତ୍ତ। ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିବାଦ, ଥାନାରେ ଏତଲା। ବିଜେଡି କହିଲା ବିଜୁଙ୍କ ନାଁ ଲିଭାଇ ଦେବାକୁ ଷଡ଼ଯନ୍ତ୍ର। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱରରୁ ବର୍ଦ୍ଧମାନ ଯାଏଁ 500 ସିସିଟିଭି ଯାଞ୍ଚ। 50 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱର ପିଲାଚୋରି କେସ୍ରେ ସଫଳତା। ସୁରକ୍ଷିତ ଭାବେ ମାକୁ ଶିଶୁପୁତ୍ର ଫେରାଇଲା ପୋଲିସ। ବାଲେଶ୍ୱର ଖନ୍ତାପଡ଼ାରୁ ମୁଖ୍ୟ ଅଭିଯୁକ୍ତ କେଦାରସେନ ପଣ୍ଡା ଓ ଜଣେ ମହିଳା ଗିରଫ। ଲିଫ୍ଟ ଦେଇଥିବା ଦୁଇ ଯୁବକଙ୍କୁ ପଚରାଉଚରା ଜାରି। ରାଜଧାନୀରେ ଝାଡ଼ାବାନ୍ତି ଆତଙ୍କ। ଚନ୍ଦ୍ରଶେଖରପୁର ନୀଳମାଧବ ନିବାସରେ 5 ଦିନରେ 100ରୁ ଅଧିକ ଆକ୍ରାନ୍ତ। ସରକାରୀ ଔଷଧ କାମ କରୁନଥିବା ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଓ କିଛି ଘରେ ରହି ହେଉଛନ୍ତି ଚିକିତ୍ସା। ଦୂଷିତ ପାଣି ଯୋଗୁଁ ସମସ୍ୟା ବଢ଼ିଥିବା ସନ୍ଦେହ। ତୁରନ୍ତ ଟିମ୍ ପଠାଇ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି। 9 ବର୍ଷ ପରେ ମା କୋଳକୁ ଫେରିବ ନାବାଳକ। ବାଲେଶ୍ୱର କୋର୍ଟଙ୍କ ନିର୍ଦ୍ଦେଶ ପରେ ଲିଖିତ ପ୍ରତିଶ୍ରୁତି। ଭରଣ ପୋଷଣ ପାଇଁ ବକେୟା ଟଙ୍କା ନ ଦେଇ ପାରିବାରୁ ଜେଲ୍ ଗଲେ ବାପା କମଳାକାନ୍ତ ମିଶ୍ର। 2016ରେ 4 ବର୍ଷର ଶିଶୁକୁ ନେଇ ଫେରାର ହୋଇଯାଇଥିଲା ବାପା। ମାର ଅଭିଯୋଗ ପରେ ଗତକାଲି ଦିଲ୍ଲୀରୁ ଉଦ୍ଧାର କରିଥିଲା ପୋଲିସ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। 2 ଦିନ ଭିତରେ ମରାମତି ହେଲା ସମ୍ବଲପୁର ରେଳ ଷ୍ଟେସନ। ଭଙ୍ଗା ଦଦରା ଅବସ୍ଥା ଦେଇ ଯାତାୟାତ କରୁଥିଲା ଟ୍ରେନ୍। ଲାଇନ୍ର ସ୍ଲିପର ଭାଙ୍ଗିଥିବାରୁ ଦୁର୍ଘଟଣା ନେଇ ସୃଷ୍ଟି ହୋଇଥିଲା ଆଶଙ୍କା। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ହେଲା ମରାମତି। ଆଶା ଦେଖାଇ ଠକିଦେଲା କେନ୍ଦ୍ର। ଜମି ଅଧିଗ୍ରହଣ କରିବାରେ ଡବଲ ଇଞ୍ଜିନ୍ ସରକାର ଫେଲ୍। 9 ବର୍ଷ ହେଲା ଆଗକୁ ବଢ଼ୁନି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ କାମ। ପୂର୍ବ ସରକାର ଆରମ୍ଭ କରିଥିଲେ କାର୍ଯ୍ୟ। ବିଧାୟକ ସାଂସଦଙ୍କ ସମାଲୋଚନା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଜମିର ମୂଲ୍ୟ ବୃଦ୍ଧି ପାଇଁ ଦିଆଯାଇଛି ପ୍ରସ୍ତାବ। ପୁରୀ ସାହିଯାତରେ ମହାଯୁଦ୍ଧ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ହାତରେ ନିହତ ହେଲା ରାବଣ। ଶେଷ ପର୍ଯ୍ୟାୟରେ ବାଲିସାହି ହରଚଣ୍ଡୀ ସାହିରେ ରାବଣ ବଧ ନୀତି। ଦୁର୍ଗା, କାଳୀ, ନବଶିରା, ସପ୍ତଶିରା, ନାଗା ମେଢ଼ ସହ ବୀର ବାଦ୍ୟରେ କମ୍ପିଲା ପରିବେଶ। 22ରେ ଗୌଡ଼ ବାଡ଼ସାହି ପକ୍ଷରୁ ରାମାଭିଷେକ ନୀତି ପରେ ସରିବ ଯାତ୍ରା। ଟ୍ୱିନ୍ ସିଟିରେ କାଳବୈଶାଖୀ ତାଣ୍ଡବ। ବର୍ଷା ପବନରେ ଭାଙ୍ଗିଲା ଭୁବନେଶ୍ୱର ପ୍ରତିଷ୍ଠା ଦିବସ ହୋର୍ଡିଂ। ପାହାଳ ନିକଟରେ ଅଘଟଣ। ସେପଟେ ଆହୁରି 7 ଦିନ ବର୍ଷାର ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆଜିଠୁ ବଢ଼ିବ ପ୍ରଭାବ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ଓ ପବନ ନେଇ ସତର୍କତା।